ହ୍ୟାଲୋ ଗାଇସ୍, ସ୍ୱାଗତ ହେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କି। ଆଉ ଗୋଟେ ଭିଡ଼ିଓ ଆଣି ପକେଇଛେଁ। ଆଜିକା ଜାନ୍ମା ଯେନ୍ଟାକି ଓଡ଼ିଶାର କନ୍ୟା ବିବାହ ଯୋଜନା ବାବଦରେ। ଗାଇସ୍, ଦେଖିପାରୁଥିବ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ନୂତନ ଯୋଜନା, ଯାହା ଅର୍ଥନୈତିକ ଭାବେ ଦୁର୍ବଳ ପରିବାରର ଝିଅମାନଙ୍କ ବିବାହରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ପ୍ରବର୍ତ୍ତନ କରାଯାଇଛି। ଏହି ଯୋଜନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା 2026 ମସିହା ଫେବୃଆରୀ 3 ତାରିଖରେ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିରରେ ଏକ ସାମୂହିକ ବିବାହ ସମାରୋହରେ ଉଦ୍ଘାଟନ କରାଯାଇଥିଲା। ଯୋଜନାର ମୁଖ୍ୟ ବିବରଣୀ ହେଉଛି, ସହାୟତା ରାଶି: ପ୍ରତ୍ୟେକ ଯୋଗ୍ୟ ଦମ୍ପତିଙ୍କୁ ମୋଟ 60,000 ସହାୟତା। କେତେ ସୂତ୍ରରେ 51,000 ବୋଲି ଉଲ୍ଲେଖ ଅଛି, କିନ୍ତୁ ନିକଟତମ ରିପୋର୍ଟରେ 60,000 ଭାବେ ନିଶ୍ଚିତ ହୋଇଛି। 45,000 ବଧୂଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର, ଡିବିଟି ମାଧ୍ୟମରେ ବିବାହ ପରେ 7 ଦିନ ପରେ। ଡିବିଟି ମାଧ୍ୟମରେ ବିବାହ ପରେ 7 ଦିନ ପରେ ଯିବ। 15,000 ବିବାହ ସମାରୋହର ଖର୍ଚ୍ଚ କିମ୍ବା ଉପହାର, ଗିଫ୍ଟ କିଟ୍ ଯେପରି ଘରୋଇ ସାମଗ୍ରୀ ପାଇଁ। ଉଦ୍ଦେଶ୍ୟ: ଗରିବ ପରିବାରରେ ବିବାହ ଆର୍ଥିକ ବୋଝ ନ ହେବା, ଦହେଜ ପ୍ରଥା ବିରୋଧ, ବାଳ ବିବାହ ରୋକିବା, ବିଧବା ପୁନର୍ବିବାହ ଉତ୍ସାହିତ କରିବା ଏବଂ ବିବାହ ବନ୍ଧନ ବାଧ୍ୟତାମୂଳକ ରେଜିଷ୍ଟ୍ରେସନ ପ୍ରୋତ୍ସାହନ। କାର୍ଯ୍ୟକାଳ 2025-26, 2029-30 ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଯୋଗ୍ୟତା: ବଧୂ ଓ ବର ଦୁହେଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବେ। ବଧୂଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହେବ। ପରିବାର ଅର୍ଥନୈତିକ ଭାବେ ଦୁର୍ବଳ, ବିଶେଷ କରି ଏସ୍ସି, ଏସ୍ଟି ଓ ଅନ୍ୟ ଗରିବ ବର୍ଗ। ପ୍ରଥମ ବିବାହ, ବଧୂ ବିଧବା ହେଲେ ବିଶେଷ ବ୍ୟବସ୍ଥା ଥାଏ। ବିବାହ ଆଇନଗତ ଓ ରେଜିଷ୍ଟ୍ରେସନ ହେବ। ଆବେଦନ ପ୍ରକ୍ରିୟା: ଆବେଦନ ସାଧାରଣତଃ ଜିଲ୍ଲା, ବ୍ଲକ ସ୍ତରରେ ହୁଏ। ଦସ୍ତାବିଜ ମଧ୍ୟରେ ବଧୂଙ୍କ ଆଧାର କାର୍ଡ଼, ବୟସ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର କିମ୍ବା ସ୍କୁଲ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ଯଦି ଲାଗୁ, ଆୟୁ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ବିବାହ ପ୍ରମାଣପତ୍ର। ପରେ ଦାଖଲ। ଅଧିକାଂଶ କ୍ଷେତ୍ରରେ ଅଫଲାଇନ୍, ଅନଲାଇନ୍ ଫର୍ମ ମାଧ୍ୟମରେ ଆବେଦନ କରାଯାଏ। ଅଧିକ ସୂଚନା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଅଫିସିଆଲ ୱେବସାଇଟ୍ wcdodisha.gov.in କି ଯାଇକି ଚେକ୍ କରି ପକାଇବେ।